ଦର୍ଶକ ବନ୍ଧୁ, ସମଗ୍ର ମହାଭାରତ ଯୁଦ୍ଧରେ ସର୍ବଶ୍ରେଷ୍ଠ ସ୍ୱୀକୃତି, ମର୍ଯ୍ୟାଦା ଏବଂ ନମସ୍ୟ ଥିଲେ ପିତାମହ ଭୀଷ୍ମ। ପିଲାଟି କାଳରୁ ଭୀଷ୍ମଙ୍କର ଶରଶଯ୍ୟା ପର୍ଯ୍ୟନ୍ତ ପିତାମହ ଭୀଷ୍ମଙ୍କୁ ନେଇ ଅନେକ ଗୁଡ଼ିଏ ବୀର ଉପାଖ୍ୟାନ ମଧ୍ୟ ରହିଛି। ସମ୍ଭବତଃ ମହାଭାରତ ଯୁଦ୍ଧ ବିଷୟରେ ଆମେ କେତେବେଳେ ତର୍କ କଲାବେଳେ ଭୀଷ୍ମଙ୍କର ଅନେକ ଗୁଡ଼ିଏ କୃତି ସମ୍ପର୍କରେ ଜାଣିନଥାଉ। ଭୀଷ୍ମ ଜଣେ କାଳଜୟୀ ଥିଲେ, ଅର୍ଥାତ୍ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ତାଙ୍କର ରହିଥିଲା ଏବଂ ସେ ଚାହିଁଥିଲେ ସମ୍ଭବତଃ ଯେତେ ଦିନ ଇଚ୍ଛା ସେତେ ଦିନ ଜୀବିତ ରହିପାରିଥାନ୍ତେ ଏବଂ ତାଙ୍କ ଭଳି ଅସାଧାରଣ ଯୋଦ୍ଧା ମହିମଣ୍ଡଳରେ ନଥିବା କଥା ଆମେ ଜାଣିଥାଉ। କିନ୍ତୁ ପିତାମହ ଭୀଷ୍ମ କେତେ ଶକ୍ତିଶାଳୀ ଥିଲେ ଏବଂ କେଉଁ ଧରଣର ସେ ମହାରଥୀ ଥିଲେ, ଏକଥା ଜାଣିବା ପାଇଁ ଆଜିର ପ୍ରସଙ୍ଗ ଭିତରେ ଆମେ ଜାଣିବା କେଉଁ କେଉଁ କାରଣ ପାଇଁ ପିତାମହ ଭୀଷ୍ମଙ୍କୁ ଅତ୍ୟନ୍ତ ଶକ୍ତିଶାଳୀ ବୋଲି କୁହାଯାଉଥିଲା ଏବଂ ଯାହାଙ୍କର ମୃତ୍ୟୁକୁ ସୁନିଶ୍ଚିତ କରିବା ପାଇଁ ଅବତାରୀ ଭଗବାନ ଶ୍ରୀକୃଷ୍ଣ ନିଜର ଶପଥକୁ ମଧ୍ୟ ତ୍ୟାଗ କରିବା ପାଇଁ ବାଧ୍ୟ ହୋଇଥିଲେ। ତେବେ ଘଟଣା କ'ଣ ଜାଣିବା ପାଇଁ ଆପଣମାନେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ନୋଟିଫିକେସନ୍ ପାଇଁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମ ଶାନ୍ତନୁ ଏବଂ ଗଙ୍ଗାଙ୍କର ଅଷ୍ଟମ ପୁତ୍ର ଥିଲେ। ଏହା ପୂର୍ବରୁ ଗଙ୍ଗା ନିଜର ସାତୋଟି ପୁତ୍ର ଗଙ୍ଗା ନଦୀରେ ହିଁ ଭସାଇ ଦେଇଥିଲେ। କାରଣ ଥିଲା, ଏମାନେ ଶାପଗ୍ରସ୍ତ ମହାଭାଗ ବସୁଦେବତା ଥିଲେ। ଗଙ୍ଗା ଏବଂ ଶାନ୍ତନୁଙ୍କ ବିବାହ ପୂର୍ବରୁ ଗଙ୍ଗା ଏକ ସର୍ତ୍ତ ଆରୋପ କରିଥିଲେ କି ଗଙ୍ଗା ଯାହା ବି କରିବେ, ସେ ନେଇ ଶାନ୍ତନୁ କେବେ ପ୍ରଶ୍ନ କରିବେ ନାହିଁ। ଯେଉଁଦିନ ଗଙ୍ଗାଙ୍କୁ ପ୍ରଶ୍ନ କରିବେ ବା ପ୍ରତିରୋଧ କରିବେ, ସେଇଦିନ ଗଙ୍ଗା ଶାନ୍ତନୁଙ୍କୁ ଛାଡ଼ି ଚାଲିଯିବେ। ଲଗାତାର ଶାନ୍ତନୁ ଏବଂ ଗଙ୍ଗାଙ୍କର ସାତୋଟି ଛୋଟ ଛୋଟ ପୁତ୍ରକୁ ଗଙ୍ଗା ନଦୀରେ ଭସାଇ ଦେବା ପରେ ଶାନ୍ତନୁ ବ୍ୟତିବ୍ୟସ୍ତ ହୋଇ ଅଷ୍ଟମ ପୁତ୍ର ବେଳକୁ ଗଙ୍ଗାଙ୍କୁ ପ୍ରଶ୍ନ କଲେ, ଏମିତି କାହିଁକି କରୁଛନ୍ତି? ଏବଂ ପୂର୍ବ ନିର୍ଦ୍ଧାରିତ ସର୍ତ୍ତ ଅନୁଯାୟୀ ମା ଗଙ୍ଗା ସେଦିନ ହିଁ ଶାନ୍ତନୁଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ ତାଙ୍କ ହାତରେ ଟେକି ଦେଇଥିଲେ ଭୀଷ୍ମଙ୍କୁ, ଯାହାଙ୍କର ନାଁ ଥିଲା ଦେବବ୍ରତ ଓ ଗଙ୍ଗାଦତ୍ତ। ଏହା ପରେ ପରେ ଶାନ୍ତନୁ ଅନେକ ଦିନ ପର୍ଯ୍ୟନ୍ତ ଗଙ୍ଗାଙ୍କୁ ମନେ ପକାଇ ଝୁରି ହେଲେ। କିନ୍ତୁ ସମୟର ପରିବର୍ତ୍ତନ ସହ ହରିଦାସଙ୍କ ପୁତ୍ରୀ ସତ୍ୟବତୀଙ୍କୁ ସେ ପ୍ରେମ କରିବାକୁ ଲାଗିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସତ୍ୟବତୀଙ୍କୁ ବିବାହ କରିବା ପାଇଁ ମଧ୍ୟ ମନେ ମନେ ସ୍ଥିର କଲେ। କିନ୍ତୁ ହରିଦାସଙ୍କର ଏକ ସର୍ତ୍ତ ଥିଲା କି ଶାନ୍ତନୁ ଏବଂ ସତ୍ୟବତୀଙ୍କ ଔରସରୁ ଯେ କେହି ବି ଜନ୍ମ ନେବେ, ସେମାନେ କୁରୁବଂଶର ରାଜା ହେବେ। ପ୍ରଥମ ପୁତ୍ର ତ ଥିଲେ ଦେବବ୍ରତ ଓ ଭୀଷ୍ମ। ସେ ଏହି ସର୍ତ୍ତ କଥା ଶୁଣି ସେଇଦିନ ହିଁ ନିଷ୍ପତ୍ତି କରିଥିଲେ କି ସେ ଆଜୀବନ କେବେ ମଧ୍ୟ ବିବାହ କରିବେ ନାହିଁ ଏବଂ ହସ୍ତିନାପୁରର ସୁରକ୍ଷା ଦାୟିତ୍ୱ ତାଙ୍କ ହାତରେ ରହିବ। ଶାନ୍ତନୁ ଏବଂ ସତ୍ୟବତୀଙ୍କର ପୁତ୍ରମାନେ ହିଁ ପରବର୍ତ୍ତୀ ଅଧ୍ୟାୟରେ ରାଜା ହେବେ। ପିତାମହ ଭୀଷ୍ମଙ୍କର ଏହି ବଜ୍ର ଶପଥ ଶୁଣି ଶାନ୍ତନୁ ତାଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ଦେଇଥିଲେ। ଏହାପରେ ପରେ ଶାନ୍ତନୁ ଏବଂ ସତ୍ୟବତୀଙ୍କ ଔରସରୁ ଚିତ୍ରାଙ୍ଗଦ ଏବଂ ବିଚିତ୍ର ବୀର୍ଯ୍ୟ ନାମକ ଦୁଇଟି ପୁତ୍ର ଜନ୍ମ ହୋଇଥିଲେ। ଏକ ଗନ୍ଧର୍ବଙ୍କ ହାତରେ ଚିତ୍ରାଙ୍ଗଦଙ୍କ ମୃତ୍ୟୁ ହୋଇଥିବା ପରେ କୁରୁବଂଶର ରାଜା କରିଥିଲେ ଭୀଷ୍ମ ବିଚିତ୍ର ବୀର୍ଯ୍ୟଙ୍କୁ ଏବଂ ବିଚିତ୍ର ବୀର୍ଯ୍ୟଙ୍କର ବିବାହ ଉପନୀତ ହେବା ବେଳକୁ ଭୀଷ୍ମଙ୍କର ଚିନ୍ତା ବଢ଼ିଯାଇଥିଲା ତାଙ୍କ ପାଇଁ କନ୍ୟାପାତ୍ରୀ ଯୋଗାଡ଼। ସେହି ସମୟରେ କାଶୀରାଜାଙ୍କର ଅତ୍ୟନ୍ତ ଅନନ୍ୟ ତିନୋଟି ସୁନ୍ଦରୀ କନ୍ୟା ଥିଲେ। ସେ ତାଙ୍କର ସ୍ୱୟଂବର ପାଇଁ ସବୁଆଡ଼େ ଖବର ପଠାଇଥିଲେ। ଏହି ତିନୋଟି କନ୍ୟା ଅମ୍ବା, ଅମ୍ବିକା ଏବଂ ଅମ୍ବାଳିକା ଥିଲେ। ଏକଥା ଶୁଣି ଗୋଟିଏ ମାତ୍ର ରଥରେ ସିଧାସଳଖ କାଶୀ ରାଜାଙ୍କର ସ୍ୱୟଂବର ସ୍ଥଳରେ ପହଞ୍ଚି ବିଚିତ୍ର ବୀର୍ଯ୍ୟଙ୍କ ପାଇଁ ଏହି ତିନୋଟି କନ୍ୟାଙ୍କୁ ଜବରଦସ୍ତି ନେଇ ଆସିଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ଅନେକ ରଥୀ ମହାରଥୀଙ୍କୁ ଭୀଷ୍ମଙ୍କର ଖୋଲା ଆହ୍ୱାନ ଥିଲା କି ସେ ଏହି ତିନି କନ୍ୟାଙ୍କୁ ନିଜ ଭାଇ ପାଇଁ ନେଇଯାଉଛନ୍ତି ବିବାହ କରିବା ପାଇଁ, ଯଦି ତାଙ୍କୁ କେହି ଅଟକେଇବାର ସାହସ ଅଛି ତାହେଲେ ଅଟକା। ଆଉ ସେମାନଙ୍କ ମଧ୍ୟରେ ଅମ୍ବା ଭଲ ପାଉଥିବା ଶାଲ୍ୱ ମଧ୍ୟ ଥିଲେ। ଏ ସମସ୍ତେ ମିଳିମିଶି ଏକ ଭୟଙ୍କର ଯୁଦ୍ଧ କଲେ ଭୀଷ୍ମଙ୍କ ସାଙ୍ଗରେ। କିନ୍ତୁ ଗୋଟିଏ ମାତ୍ର ରଥ, ଗୋଟିଏ ମାତ୍ର ସାରଥିରେ ପିତାମହ ଭୀଷ୍ମ ଏ ସମସ୍ତଙ୍କୁ କ୍ଷଣିକ ଯୁଦ୍ଧରେ ହିଁ ପରାସ୍ତ କରିଥିଲେ ଏବଂ ନେଇ ଆସିଥିଲେ ଏହି ତିନୋଟି କନ୍ୟାଙ୍କୁ। କୁହାଯାଏ, ଯୁବାବସ୍ଥାରେ ହିଁ ପିତାମହ ଭୀଷ୍ମ ଅନେକ ଗୁରୁଙ୍କ ଠାରୁ ଅନେକ କିଛି ବିଦ୍ୟା ପ୍ରାପ୍ତି କରିଥିଲେ। ବୃହସ୍ପତିଙ୍କ ଠାରୁ ଜ୍ଞାନର ପ୍ରାପ୍ତି, ଶୁକ୍ରାଚାର୍ଯ୍ୟଙ୍କ ଠାରୁ ରାଜନୀତି ଏବଂ କୂଟନୀତିର ପ୍ରାପ୍ତି, ବଶିଷ୍ଠଙ୍କ ଠାରୁ ଆଧ୍ୟାତ୍ମିକ ଜ୍ଞାନର ପ୍ରାପ୍ତି, ମହର୍ଷି ଚ୍ୟବନଙ୍କ ଠାରୁ ମଧ୍ୟ ଅନେକ ଜ୍ଞାନ, ବେଦ, କୌଶଳ ଆଦି ଇତ୍ୟାଦି ଶିକ୍ଷା କରିଥିବା ବେଳେ ସନତ କୁମାରଙ୍କ ଠାରୁ ଆଧ୍ୟାତ୍ମିକ ଏବଂ ଆୟୁର୍ବେଦର ଜ୍ଞାନ ଲାଭ କରିଥିଲେ ଏବଂ ପରଶୁରାମଙ୍କ ଠାରୁ ଅନେକ ପ୍ରକାର ଯୁଦ୍ଧ କୌଶଳ ମଧ୍ୟ ପିତାମହ ଭୀଷ୍ମ ଗ୍ରହଣ କରିଥିଲେ। ଏହି ହିସାବରେ ସେ ଏକାଧାରରେ ବ୍ରହ୍ମାସ୍ତ୍ର, ପାଶୁପତି ଅସ୍ତ୍ର, ଅଗ୍ନାୟସ୍ତ୍ର, ବରୁଣାସ୍ତ୍ର ଆଦି ଇତ୍ୟାଦି ମହାନ ଅସ୍ତ୍ରଙ୍କର ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତି କରିଥିଲେ ଏବଂ ଏଗୁଡ଼ିକୁ କେମିତି ଉପଯୋଗ କରାଯାଏ ସେ ବିଷୟରେ ମଧ୍ୟ ତାଙ୍କର ଜ୍ଞାନ ଥିଲା। ତେଣୁ ଏକାଧାରରେ ଜଣେ ଜ୍ଞାନୀ, ଜଣେ ସନ୍ଥ ଏବଂ ଜଣେ ଯୋଦ୍ଧା ହିସାବରେ ପିତାମହ ଭୀଷ୍ମ ଯୁବକ କାଳରୁ ହିଁ ବେଶ ମାହିର ଥିଲେ ଭୂମଣ୍ଡଳରେ। ଏବଂ ଯେତେବେଳେ ଶାଲ୍ୱ ସମେତ କାଶୀ ରାଜାଙ୍କ ନିମନ୍ତ୍ରିତ ଅନେକ ଅତିଥି ହାରିଯାଇଥିଲେ, ସେତେବେଳେ କାଶୀ ରାଜାଙ୍କର ମିତ୍ର ରାଷ୍ଟ୍ର ଥିଲା ମଗଧ, ରାଜା ଥିଲେ ଜରାସନ୍ଧ। ଜରାସନ୍ଧ ସବୁକିଛି ଭୀଷ୍ମଙ୍କ ବିଷୟରେ ଜାଣିବି କେବେ ବି ଭୀଷ୍ମଙ୍କୁ ଆକ୍ରମଣ କରିବା ପାଇଁ ସାହସ ଜୁଟେଇ ପାରିନଥିଲେ। ଯେଉଁ ଜରାସନ୍ଧ ଲଗାତାର ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଇ ଚାଲିଥିଲେ, ସେହି ଜରାସନ୍ଧ କେବେ ମଧ୍ୟ ଭୀଷ୍ମଙ୍କୁ ଯୁଦ୍ଧ କରି ପରାସ୍ତ କରିବାର ସାହସ ଜୁଟେଇ ପାରିନଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ବିଚିତ୍ର ବୀର୍ଯ୍ୟଙ୍କର ମଧ୍ୟ ମୃତ୍ୟୁ ହେଲା, ସେତେବେଳେ କୁରୁବଂଶକୁ ରକ୍ଷା କରିବା ପାଇଁ ମା ସତ୍ୟବତୀ ଭୀଷ୍ମଙ୍କୁ କହିଥିଲେ କି ବିଚିତ୍ର ବୀର୍ଯ୍ୟଙ୍କ ପାଇଁ ଦୁଇଟି ପତ୍ନୀଙ୍କ ସହ ସେ ବିବାହ କରନ୍ତୁ ଏବଂ ପୁତ୍ର ସନ୍ତାନ ଜାତ କରନ୍ତୁ। କିନ୍ତୁ ପିତାମହ ଭୀଷ୍ମ ପୂର୍ବ ଶପଥ ଅନୁଯାୟୀ ମାତାଙ୍କର ଏହି ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ପରେ ଭୀଷ୍ମଙ୍କ ସହ ଆଲୋଚନା କରି ସତ୍ୟବତୀଙ୍କର ପୂର୍ବ ସ୍ୱାମୀଙ୍କ ପୁତ୍ର ବ୍ୟାସଦେବ ଏବଂ ଅମ୍ବିକା ଓ ଅମ୍ବାଳିକାଙ୍କ ଔରସରୁ ଜନ୍ମ ହେଲେ ପାଣ୍ଡୁ ଏବଂ ଧୃତରାଷ୍ଟ୍ର, ଯାହାକି ମହାଭାରତ ଉଦ୍ୟୋଗ 188ରେ ବର୍ଣ୍ଣିତ। ଅପରପଟରେ ଅମ୍ବା ଯେଉଁ ଶାଲ୍ୱଙ୍କୁ ଭଲ ପାଉଥିଲେ, ତାଙ୍କୁ ଜବରଦସ୍ତି ଭୀଷ୍ମ ନେଇ ଆସିବା ପରେ ଶାଲ୍ୱ ଆଉ ତାଙ୍କୁ ବିବାହ କରିବା ପାଇଁ ରାଜି ହେଲେ ନାହିଁ। ଅମ୍ବା ଭୀଷ୍ମଙ୍କୁ ବିବାହ କରିବା ପାଇଁ ଚାହିଁଲେ, ଭୀଷ୍ମ ମଧ୍ୟ ରାଜି ହେଲେ ନାହିଁ। ଘୋର ଅପମାନରେ ଅମ୍ବା ମହାଦେବଙ୍କୁ ତପସ୍ୟା କରିବାକୁ ଲାଗିଲେ ଏବଂ ମହାଦେବ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବା ପାଇଁ କହିବା ବେଳେ ଅମ୍ବା କହିଲେ କି ସେ ହିଁ ପିତାମହ ଭୀଷ୍ମଙ୍କର ମୃତ୍ୟୁର କାରଣ ପାଲଟିବେ, ଏଥିପାଇଁ ମହାଦେବ ତାଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ମହାଦେବ ତାଙ୍କୁ ଆଶୀର୍ବାଦ କରିଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଦ୍ରୁପଦ ରାଜା ମଧ୍ୟ ଭୀଷ୍ମଙ୍କ ଉପରେ ନିଜର ପ୍ରତିଶୋଧ ନେବା ପାଇଁ କଠୋର ତପସ୍ୟା କରି ମହାଦେବଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ମହାଦେବ ତାଙ୍କୁ ଯେତେବେଳେ ଦର୍ଶନ ଦେଲେ, ସେତେବେଳେ ଦ୍ରୁପଦ ରାଜା କହିଥିଲେ କି ତାଙ୍କୁ କେବଳ ପୁତ୍ର ସନ୍ତାନ ଦିଅନ୍ତୁ, ତାଙ୍କର କୌଣସି କନ୍ୟାର ଆବଶ୍ୟକତା ନାହିଁ, ଯେଉଁ ପୁତ୍ରମାନେ ପିତାମହ ଭୀଷ୍ମଙ୍କ ମୃତ୍ୟୁର କାରଣ ପାଲଟିବେ। ମହାଦେବ କହିଲେ, ଏହା ସମ୍ଭବ ନୁହଁ, ଏଥିପାଇଁ ଯେ ପୁତ୍ର ସନ୍ତାନ ଭୀଷ୍ମଙ୍କର ମୃତ୍ୟୁର କାରଣ ହେବ ନାହିଁ। କାରଣ ହେବ ଯଦି ଏକ କନ୍ୟା ସନ୍ତାନ ହେବ ଏବଂ ସେ ତୁମରି ଘରେ ହିଁ ଜନ୍ମ ନେବ। ପରବର୍ତ୍ତୀ ଅଧ୍ୟାୟରେ ସେ ପୁରୁଷ ରୂପରେ ପରିବର୍ତ୍ତିତ ହୋଇଯିବ। ତେଣୁ ଉଭୟ ଆଶୀର୍ବାଦ ମହାଦେବ ଦ୍ରୁପଦ ରାଜାଙ୍କୁ ଦେଇଥିଲେ ଏବଂ ଦ୍ରୁପଦ ରାଜାଙ୍କ ଘରେ ହିଁ କନ୍ୟା ରୂପରେ ପ୍ରଥମେ ଶ୍ରୀଖଣ୍ଡୀଙ୍କର ଜନ୍ମ ହୋଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଧୂଣାକରଣ ନାମକ ଏକ ଯକ୍ଷ, ଯିଏ ଶ୍ରୀଖଣ୍ଡୀଙ୍କୁ ପୁରୁଷ ହେବାରେ ସାହାଯ୍ୟ କରିଥିଲେ। ଇତିମଧ୍ୟରେ ପରଶୁରାମ ଏବଂ ଭୀଷ୍ମଙ୍କର ମଧ୍ୟ ଏକ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧ 23 ଦିନ ଧରି ଲାଗି ରହିଥିଲା ଏବଂ ସମସ୍ତ ଯୁଦ୍ଧ କଳାରେ ଉଭୟ ନିପୁଣ ଥିବା ଦୃଷ୍ଟିକୋଣରୁ କେହି ମଧ୍ୟ ପରାଜିତ ଅବସ୍ଥାକୁ ଆସିନଥିଲେ। ଏବଂ ଏହି ଯୁଦ୍ଧ ଏତେ ଭୀଷଣ ଥିଲା ଯେ ବାଧ୍ୟ ହୋଇ ଗଙ୍ଗା ଏବଂ ବସୁମାନେ ଆସି ଭୀଷ୍ମଙ୍କୁ ତାଙ୍କର ପ୍ରସ୍ୱାପନ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ତାଙ୍କୁ ମନେ ପକାଇ ଦେଇଥିଲେ ଏବଂ ଭୀଷ୍ମ ଏହି ପ୍ରସ୍ୱାପନ ଅସ୍ତ୍ରକୁ ପରଶୁରାମଙ୍କ ବିରୋଧରେ ପ୍ରୟୋଗ କରିବା ପୂର୍ବରୁ ପରଶୁରାମଙ୍କ ପୂର୍ବଜମାନଙ୍କ ଅନୁରୋଧରେ ଏହି ଯୁଦ୍ଧ ଭାଙ୍ଗି ଯାଇଥିଲା ଏବଂ କୁହାଯାଏ ପରଶୁରାମଙ୍କର ପାଖରେ ଏହି ପ୍ରସ୍ୱାପନ ଅସ୍ତ୍ର ବିରୋଧ କରିବାର କୌଣସି ଶକ୍ତି ନଥିଲା। ଏହି ଦୃଷ୍ଟିକୋଣରୁ ପରଶୁରାମଙ୍କୁ ମଧ୍ୟ ଯୁଦ୍ଧରେ ଅଟକାଇବା ପାଇଁ ଭୀଷ୍ମ ସମର୍ଥ ହୋଇଥିଲେ। ବିରାଟ ଯୁଦ୍ଧ ତ ସବୁଠାରୁ ଏକ ବଡ଼ ଯୁଦ୍ଧ ଥିଲା ଅର୍ଜୁନ ଏବଂ ଭୀଷ୍ମଙ୍କ ମଧ୍ୟରେ। ଲଗାତାର ଏହି ଯୁଦ୍ଧରେ ଉଭୟ କୁଶଳୀ ଯୋଦ୍ଧା ପ୍ରଜାପତି, ରୁଦ୍ର, ଅଗ୍ନି, କୁବେର, ବରୁଣ, ଯମ ଆଦି ଇତ୍ୟାଦି ଅସ୍ତ୍ରକୁ ପରସ୍ପର ମଧ୍ୟରେ ପ୍ରୟୋଗ କରିଥିଲେ ଏବଂ ପରସ୍ପର ମଧ୍ୟ ଏହି ଯୁଦ୍ଧରେ ଲିପ୍ତ ରହିଥିଲେ। କିନ୍ତୁ ଲଗାତାର ଭାବରେ ଏହି ଯୁଦ୍ଧ ଚାଲୁ ରହିଥିବାରୁ ପିତାମହ ଭୀଷ୍ମ ବୟସାଧିକ୍ୟ ଦୃଷ୍ଟିକୋଣରୁ ଅତ୍ୟନ୍ତ ଭାବରେ ହାଲିଆ ହୋଇପଡ଼ିଥିଲେ, ଯାହାଫଳରେ ସାରଥୀ ତାଙ୍କୁ ଏକ ଅଜ୍ଞାତ ସ୍ଥାନକୁ ନେଇଯାଇଥିଲା ବିଶ୍ରାମ ପାଇଁ। ତେଣୁ ଅର୍ଜୁନ ମଧ୍ୟ ଭୀଷ୍ମଙ୍କୁ ପରାସ୍ତ କରିପାରିନଥିଲେ। ଏବେ ଆସିବା କୁରୁକ୍ଷେତ୍ର ଯୁଦ୍ଧକୁ। ପିତାମହ ଭୀଷ୍ମଙ୍କୁ ହିଁ କୁରୁକ୍ଷେତ୍ର ଯୁଦ୍ଧର ପ୍ରାରମ୍ଭରେ ସେନାପତିତ୍ୱ ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିଥିଲା ଏବଂ ଯୁଦ୍ଧ ଆରମ୍ଭଠାରୁ 9 ଦିନ ପର୍ଯ୍ୟନ୍ତ ଅନେକ ପାଣ୍ଡବଙ୍କ ସାମୂହିକ ସୈନ୍ୟକୁ ଅତି ଅକ୍ଳେଶରେ ଭୀଷ୍ମ ନଷ୍ଟ କରି ଚାଲିଥିଲେ। ଏହା ଭାଳେଣି ପକାଇ ଦେଇଥିଲା ପାଣ୍ଡବମାନଙ୍କ ଶିବିରରେ। ଲଗାତାର 9 ଦିନର ଯେ ଯୁଦ୍ଧ, ଏଥିରେ ପାଣ୍ଡବମାନଙ୍କ ବିପକ୍ଷରେ ଭୀଷ୍ମଙ୍କ ରଣହୁଙ୍କାର ହିଁ ପାଣ୍ଡବମାନଙ୍କୁ ଅତି ଆଶଙ୍କାଗ୍ରସ୍ତ କରିଦେଇଥିଲା, ଏ ଯୁଦ୍ଧର ପରିଣତି କ'ଣ ହେବ। ଏବଂ ଦିନେ ଏମିତି ସମୟ ଆସିଲା କି ଏକ ଭୟଙ୍କର ଯୁଦ୍ଧରେ ଅର୍ଜୁନ ଏବଂ ଭୀଷ୍ମ ଲିପ୍ତ ରହିଲେ ଏବଂ ଲଗାତାର ଭୀଷ୍ମଙ୍କର ବାଣରେ କ୍ଷୟକ୍ଷତିର ସମ୍ମୁଖୀନ ହେଲେ ଉଭୟ ଶ୍ରୀକୃଷ୍ଣ ଏବଂ ଅର୍ଜୁନ। ଲଗାତାର ଭୀଷ୍ମଙ୍କ ବାଣର ପ୍ରହାରରେ ଉଭୟ ଅତିଷ୍ଠ ମଧ୍ୟ ହୋଇପଡ଼ିଲେ ଏବଂ ଗୋଟିଏ ସମୟରେ ଅର୍ଜୁନଙ୍କୁ ରକ୍ଷା କରିବା ପାଇଁ ଶ୍ରୀକୃଷ୍ଣ ନିଜର ଶପଥ ଭାଙ୍ଗି ଏକ ରଥ ଚକରେ ସୁଦର୍ଶନ ଚକ୍ରକୁ ପରିଣତ କରି ଭୀଷ୍ମଙ୍କୁ ମାରିବା ପାଇଁ ଉଦ୍ୟତ ହେଲେ। ଶ୍ରୀକୃଷ୍ଣଙ୍କର କ୍ରୋଧ ଏତେ ବଢ଼ିଯାଇଥିଲା ଯେ ଏହା ସମ୍ଭବତଃ ସୃଷ୍ଟିରେ ଏକ ପ୍ରଳୟ କରିବା ଭଳି ସମ୍ଭାବନା ସ୍ଥିତି ରହିଥିଲା। କିନ୍ତୁ ଶ୍ରୀକୃଷ୍ଣଙ୍କ ଶପଥ ଆଗକୁ ଯେମିତି ନ ଭାଙ୍ଗୁ, ଏହା ନେଇ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ିଯାଇଥିଲେ ଏବଂ ଶ୍ରୀକୃଷ୍ଣଙ୍କର ଏହି ରୂପ ଦେଖି ଭୀଷ୍ମ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପ୍ରଣାମ ଜଣାଇ ନିଜର ମୃତ୍ୟୁ ରହସ୍ୟ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏହା ପରେ ପରେ ଶିଖଣ୍ଡୀଙ୍କୁ ଏହି ଯୁଦ୍ଧରେ ସାମିଲ କରାଗଲା, ଯିଏକି ପୂର୍ବ କାଳରେ ଅମ୍ବା ଥିଲେ, ଯାହାଙ୍କ ପ୍ରତି ମହାଦେବଙ୍କ ଆଶୀର୍ବାଦ ଥିଲା। ଏବଂ ଶିଖଣ୍ଡୀ ହିଁ ଯେତେବେଳେ ସାମ୍ନାକୁ ଆସିଗଲେ ଭୀଷ୍ମଙ୍କର, ନାରୀକୁ କୌଣସି ବାଟରେ କୌଣସି ଯୋଦ୍ଧା ଆକ୍ରମଣ କରିବା ଉଚିତ ନୁହେଁ, ଏହି ନ୍ୟାୟରେ ନିଜର ଅସ୍ତ୍ର ମଧ୍ୟ ଛାଡ଼ି ଦେଇଥିଲେ ଭୀଷ୍ମ। ଏହା ପରେ ପରେ ଅର୍ଜୁନଙ୍କ ବାଣରେ ସେ ଘାଇଲା ହୋଇଥିଲେ ଏବଂ ଶରଶଯ୍ୟାରେ ଲିପ୍ତ ହୋଇଯାଇଥିଲେ। ମହାଭାରତର 40 ଦିନ ପରେ ଉତ୍ତରାୟଣର ପୂର୍ବ ଦିନ ସମସ୍ତଙ୍କୁ ଛାଡ଼ି ଭୀଷ୍ମ ଆଖି ବୁଜି ଦେଇଥିଲେ। ଏ ଥିଲା ପିତାମହ ଭୀଷ୍ମଙ୍କର ବୀରତ୍ୱର କଥା। ଯୁବକାଳରେ ସାରା ଭୂମଣ୍ଡଳର ଯେତେକ ମହାରଥୀଙ୍କୁ ପରାସ୍ତ କରିଥିବା ଭୀଷ୍ମ ସମୟ, ନିୟତି ଏବଂ କାଳଚକ୍ର ଆଗରେ ଇଚ୍ଛା ମୃତ୍ୟୁର ବରଦାନ ପାଇ ବି ହାରିଯାଇଥିଲେ ଏବଂ ସମସ୍ତଙ୍କୁ ଛାଡ଼ି ପ୍ରସ୍ଥାନ କରିଥିଲେ। ଦର୍ଶକ ବନ୍ଧୁ, ଏ ଥିଲା ପିତାମହ ଭୀଷ୍ମଙ୍କର ବୀରତ୍ୱର ଗାଥା, ଯାହା ଅନେକ ଲୋକଙ୍କର ଅଗୋଚରରେ ରହିଛି। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।